ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍ କହିବି ସାଙ୍ଗମାନେ, କାରଣ ମୁଁ ସକାଳୁ ଭିଡ଼ିଓଟା କରିନି। ଆଜି ସକାଳୁ ଦୋକାନ ଯାଇକି, ବଜାର ଯାଇଥିଲି। ବଜାର ଯାଇକି ପରିବା ନେଇକି ଆସିଲି। ଏଇନେ ଘରକୁ ଆସିଲେ। ଦେଖ, ରୋଷେଇ ତ କରିଦେଇକି ଯାଇଥିଲେ, କିନ୍ତୁ ଆଳୁ ସିଝାରେ ଟିକେ ଧନିଆ ପତ୍ର ଚୁନ ଚୁନ କରି କାଟିକି ପକେଇବି, ସେଇଥିପାଇଁ ରଖିଛି। ଆଉ ଓଲି ପିଆଜ ଆଣିଥିଲି। ଦେଖ, ଓଲି ପିଆଜ ବହୁତ ବଢ଼ିଆ ଲାଗେ। ମୁଁ ଖାଇ ପିଇକିରି ଶୋଇଲି ଆଉ ଦୋକାନ ଗଲିନି, କାହିଁକି ନା ଦୋକାନ ଯିବା ପୂର୍ବରୁ ଦେଖିଲି ଦେହର ଭାରି ଉଷୁମ। ତ ଗରମ ଗରମ ଗୋଟେ କପ୍ ଚା ନେଇ ଆସିଲି, ଗୋଟେ କପ୍ ଚା ଖାଇଲି। ଘରେ ରହିଲି ଯେତେବେଳେ, ଖାଲିରେ ବସିବି କାହିଁକି? ଚାଲ ଘର ଟିକେ ଲୁଗାପଟା ସଜଡ଼ା ସଜଡ଼ି କରିବା। ସେ ସକାଶେ ସବୁ ଏରକ ଆଲିଆ ବେଳିଆ ହେଇକି ପଡ଼ିଥିଲା, ସବୁ ଯାକ ସଜଡ଼ା ସଜଡ଼ି କରିକିରି ରଖିଲି। ତାପରେ ହଠାତ୍ ଦେଖିଲା ବେଳକୁ ଫୋନ୍ ଆସିଲା। କାହା ଫୋନ୍? ଓ, ଦେଖିଲା ବେଳକୁ ପୁଅ ଫୋନ୍ କରିଛି। ତ ଚାଲ ପୁଅ ସାଙ୍ଗରେ ଟିକେ କଥା ହେଇଯିବା। ପୁଅ ସାଙ୍ଗରେ ଟିକେ କଥା ହେଇଗଲେ। ଦେଖ, ଆଜି ମୋର ନେଟ୍ ଆଣ୍ଡ କ୍ଲିନ୍ ପୁରା ବିଛଣାପତ୍ର, ଘର ଦୁଆର ସବୁକିଛି। ତ ଚାଲ ରୁଟି କରିବି। ଅଟା ଚକଟିକି ରଖିଛି। ଏ ଦେଖ, ଅଟା ଚକଟା ହେଇଯାଇଛି। ଏଥର ରୁଟି କରିବି। ରୁଟି କରି ସାରିକିରି ଚାଲ ଖାଇବି। ଏଇ ଦେଖ, କମ୍ପ୍ଲିଟ୍ ମୋ ରୁଟି। ତ ଚାଲ ଏଥର ଖା ପିଇ କରିବି। ରାତି 9ଟା ବାଜିଗଲାଣି। ତ ସାଙ୍ଗମାନେ, ତମେ ବି ଖାଇ ପିଇକି ଶୋଇପଡ଼। ଆମ ଭିଡ଼ିଓଟା ଦେଖି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟଇ କରିଦେବ। ସେ ଚାଲ, ଟାଟା, ଗୁଡ଼୍ ନାଇଟ୍।